ଅସରାଏ ବର୍ଷାରେ ଭାଙ୍ଗିଲା ଗାର୍ଡୱାଲ, ଧସିଲା ରାସ୍ତା। ନିମ୍ନମାନର କାମ ହୋଇଥିବା ନେଇ ହେଲା ଅଭିଯୋଗ। କଟକ ଚହଟା ଛକରୁ ମଧୁ ସେତୁ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ୬ ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଅଧା କାମ ଶେଷ ହୋଇଥିବା ବେଳେ ଆହୁରି ଅନେକ କାମ ବାକି ରହିଛି। ଭୁଆଶୁଣି ପଠା ନିକଟରେ ଥିବା ନିର୍ମାଣାଧୀନ ରାସ୍ତା ଧସି ଦୁଇଫାଳ ହୋଇଯାଇଛି। ଏଠି କାମ ସବୁ ନିମ୍ନମାନର ହେଉଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ପୁରା ସବଷ୍ଟାଣ୍ଡାର୍ଡ଼ ହେଇଛି। କୌଣସି ଜାଗାରେ ଏମାନେ କମ୍ପାକ୍ସନ୍ କରିନାହାନ୍ତି। ପାଣି ପକେଇକି ରୋଲର ଫୋଲର ଏମାନେ କିଛି କମ୍ପାକ୍ସନ୍ ହେରିକା କରିନାହାନ୍ତି। ନ କରିବା ଫଳରେ କାଲି ରାତିରେ ଯେଉଁ ବର୍ଷା ହେଇଛି, ପାଣି ଜମିକି ସେ ଗାର୍ଡ଼ ୱାଲ୍ ଗଳି ପଡ଼ିଛି। ଆଉ ଏମିତି ଆଜ୍ଞା ଏ ଗୋଟିଏ ଜାଗା ନୁହେଁ, ଏ କର ଯାକ ଆପଣ ମହାନଦୀ କର ଯାକ ଯାଆନ୍ତୁ, ଯେତେ ୱାଲ୍ ଅଛି ସବୁ ଯାକ ଏମିତି ଭୁଷୁଡ଼ିଛି। ଗୋଟେ 2 ଦିନ ତଳେ ସେଠି ଗୋଟେ ବିରାଟ ଗର୍ତ୍ତ ସୃଷ୍ଟି ହେଇଥିଲା, କିନ୍ତୁ ଏମାନେ ତାକୁ ରାତିରେ କ'ଣ କଲେ, ତା ଦେହରେ ବାଲି ଫାଲି ପୂରେଇ ତାକୁ ମେକଅପ୍ କରିଦେଲେ।
ସେ ପିଲର ଦିଆହେଇନି, ଖାଲି ଥୁଆ ହେଇଛି, ମାଟି ଉପରେ ଖାଲି ଥୁଆ ହେଇଛି। ରଡ଼ଟା ଦେଖାଯାଉଛି ବାହାରକୁ, ମାଟି ତଳକୁ କୌଣସି ରଡ଼ ଯାଇନାହିଁ। ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ। ସେତେବେଳେ ସେମାନେ ଆମକୁ କହିଲେ ଯେ ଆମକୁ ଇଞ୍ଜିନିୟରିଂ ସଂସ୍ଥା ଯାହା ଦେଇଛି ଡ୍ରଇଂ ବା ଯେଉଁ ଭଳିଆ ଆମକୁ ଡିରେକ୍ସନ୍ ଦେଇଛି, ଆମେ ସେୟା କରୁଛୁ।
ଗତ ୩ ବର୍ଷ ଧରି ଚାଲିଛି ଏହି ୬ ଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ। ୨.୫ କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି ପାଖାପାଖି ୫୨ କୋଟି ଟଙ୍କା। ଏମ୍ଏସ୍ଆଇଏଲ୍ ନାମକ ଠିକା ସଂସ୍ଥା ଏହି ନିର୍ମାଣ କାର୍ଯ୍ୟ କରୁଛି। ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରିଛନ୍ତି କଟକ ଜିଲ୍ଲାପାଳ। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସେ ରାସ୍ତା ପାଖାପାଖି 4-5 ମାସ ତଳେ ସରିବା କଥା, ଯେଉଁ ତାଙ୍କର ଟାଇମ୍ ଲାଇନ୍ ଅନୁସାରେ ଅଛି, ବଟ୍ ସେଇଟା ଯେହେତୁ ବର୍ଷା ପୂର୍ବରୁ ସରିଲା ନାହିଁ, ନିଶ୍ଚୟ ଇନକ୍ୱାରି କରିବୁ। और ଯେହେତୁ ସବୁ କଟକର ବହୁତ ସାରା ଲୋକ କମ୍ପ୍ଲେନ୍ ବି କରିଛନ୍ତି, ସବୁ କମ୍ପ୍ଲେନ୍କୁ ନେଇକି ଗୋଟେ ଏକ୍ଜଷ୍ଟିଭ୍ ଇନକ୍ୱାରି ଗୋଟେ ସିନିୟର ଅଫିସର ଚେୟାରମ୍ୟାନସିପ୍ରେ ହେବ। और ଯଦି ସେ କଣ୍ଟ୍ରାକ୍ଟର ୟା ଇଞ୍ଜିନିୟର୍ସର କାହାର ବି ଭୁଲ ବାହାରିବ, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଘଟଣାର ତଦନ୍ତ ହେଲେ ସାମ୍ନାକୁ ଆସିବ ତ ସତ, ନିଆଯିବ କି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।